ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କ ପାଇଁ ଅନେକ ସମୟରେ ନୂଆ ନୂଆ ଅଫର୍ ନେଇ ଆସିଥାଏ। ଠିକ୍ ସେମିତି ଜିଓ ତାର ଆଉ ଏକ ସର୍ଭିସ୍ ଲଞ୍ଚ କରିଦେଇଛି, ଯାହାର ନାମ ରହିଛି ଜିଓ ପ୍ଲସ୍। ତେବେ ଏହି ଜିଓ ପ୍ଲସ୍ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଅଧିକ ବେନିଫିଟ୍। ତେବେ ଆସନ୍ତୁ ଏ ଅଫରର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆପଣମାନେ ଜାଣିଥିବେ, ରିଲାଏନ୍ସ ଜିଓରେ ଅନେକ ଗୁଡ଼ିଏ ରିଚାର୍ଜ ପ୍ଲାନ୍ ରହିଛି, ଯାହା ମଧ୍ୟ ଆପଣମାନେ ରିଚାର୍ଜ କରି ସେସବୁର ଇଣ୍ଟରନେଟ୍, ଡାଟା, କଲିଂରେ ମଧ୍ୟ ସୁବିଧା ଉଠାଉଛନ୍ତି। ତେବେ ଏହି ମଧ୍ୟରେ ଜିଓ ଲଞ୍ଚ କରିଛି ଜିଓ ପ୍ଲସ୍। ଦେଖିପାରୁଥିବେ, Jio Plus all new postpaid plan, one month free trial, ଯାହାକି ଆପଣ ଯଦି ଜିଓ ପ୍ଲସ୍ ବା ଜିଓର ଏକ ସେବା ରହିଛି ପୋଷ୍ଟପେଡ୍, ତେବେ ତାହାର ଆଉ ଏକ ନାମକରଣ କରାହେଇଛି ଜିଓ ପ୍ଲସ୍, ଯେଉଁଥିରେ ଆପଣ ଫାର୍ଷ୍ଟ ଟାଇମ୍ ନେଲେ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ଟ୍ରାଏଲ୍ ମିଳୁଛି। ଏମିତିକି ଆପଣଙ୍କୁ ଅନଲିମିଟେଡ୍ 5G data ମିଳିବ, ମୋବାଇଲ ନମ୍ବର ଆପଣଙ୍କ ନିଜର ଚଏସ୍ରେ ମିଳିବ, ଆପଣଙ୍କୁ କଲ୍ ବ୍ୟାକ୍ ସର୍ଭିସ୍ ମିଳିବ, ଇଣ୍ଟରନ୍ୟାସନାଲ୍ ରୋମିଂ ମିଳିବ। ହେଲେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ 399 ଟଙ୍କା ପର ମାସ ଦେଉଥିବା ବେଳେ ଆପଣଙ୍କୁ ଆଡ଼ିସନାଲ୍ ତିନୋଟି ସିମ୍ କାର୍ଡ଼ ମିଳିଯିବ। ଅର୍ଥାତ୍ ଆପଣ ଗୋଟିଏ ରିଚାର୍ଜରେ ଚାରି ଜଣ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯାହାକି ଗୋଟିଏ ସିମ୍ ପିଛା ଆପଣଙ୍କୁ ଏକ୍ସଟ୍ରା 99 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆଉ ଏଥିରେ ପ୍ଲାନ୍ ହେଉଛି 399 ଟଙ୍କା। 399 ଟଙ୍କାରେ ଆପଣଙ୍କୁ 75 GB data ମିଳିଯିବ, ଯେଉଁଥିରେ ଆପଣମାନେ ଏକ୍ସଟ୍ରା ତିନି ଜଣ, ଅର୍ଥାତ୍ ମୋଟ ଉପରେ ଚାରି ଜଣ ୟୁଜ୍ କରିପାରିବେ ଗୋଟିଏ ରିଚାର୍ଜରେ। ତେବେ ଆପଣମାନେ ଯଦି ଜିଓ ୟୁଜ୍ କରୁଛନ୍ତି, କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।